ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୌମ୍ୟ welcome କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ସୌମ୍ୟ ଏକ୍ସପ୍ରେସକୁ। ଆସନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମୁଁ ଏବେ ଉଠି ସାରିଛି ଆଉ ଆଜି ହେଉଛି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜିଠୁ ମାନେ ଓଡ଼ିଆ ନବବର୍ଷ ଆରମ୍ଭ ହେବ। ଆପଣମାନେ ତ ଜାଣିଛନ୍ତି, ଇଂରାଜୀ ନବବର୍ଷ ମାନେ ଜାନୁଆରୀ 1 ପାଖରୁ ଆରମ୍ଭ ହୁଏ। ସେମିତି ଆମର ଓଡ଼ିଆ ନବବର୍ଷ ମକର ସଂକ୍ରାନ୍ତି ପାଖରୁ ଆରମ୍ଭ ହୋଇଥାଏ। ଆଉ ଆଜିଠୁ ପୁରୁଣା ବର୍ଷ ମାନେ ଓଡ଼ିଆ ପୁରୁଣା ବର୍ଷ ଚାଲିଗଲା। ଆଜି କତିରୁ ଫେର ନୂଆ ନବବର୍ଷ ଆରମ୍ଭ ହେବ ମାନେ ଓଡ଼ିଆରେ। ଆଉ ଇଂଲିଶରେ ଆପଣମାନେ ତ ଜାଣିଛନ୍ତି ଜାନୁଆରୀ ପାଖରୁ। ଆଉ ତ ଆଜି ମକର ସଂକ୍ରାନ୍ତିରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ପ୍ରଭୁ ଜଗନ୍ନାଥ ପାଖରେ ମୁଁ ପ୍ରାର୍ଥନା କରୁଛି, ଆପଣମାନଙ୍କର ଓଡ଼ିଆ ନବବର୍ଷ କେମିତି ଆଜି କତିରୁ ମାନେ ଭଲରେ କଟୁ ଆଉ କେମିତି ଭଲରେ ଖୁସିରେ ରୁହନ୍ତୁ। ଆଉ ଆସନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମୁଁ ଏବେ ମାନେ ସକାଳୁ ଉଠି ସାରି ମାନେ ଛାତ ଉପରେ ଏମିତି ବୁଲୁଛି ଆଉ ପୁରା କୁହୁଡ଼ା ପାଗ କରିଛି, ମାନେ ଖରା ବି ଏତେ ପର୍ଯ୍ୟନ୍ତ ଆସିନାହିଁ ଆଉ ପବନ ବି ବହୁତ ଜୋରେ ଦେଉଛି, ବହୁତ ପବନ ଦେଉଛି, ମାନେ ଶୀତ ବି ଲାଗୁଛି। ଆଉ ମୁଁ ଏବେ ବୁଲୁଛି। ଆଉ ଦିନ ସାରା କ'ଣ କ'ଣ ସବୁ ହେଉଛି, ମକର ସଂକ୍ରାନ୍ତିରେ କେମିତି କ'ଣ ଗାଁ ମାନଙ୍କରେ ପାଳନ କରାଯାଏ, ମୁଁ ଆପଣମାନଙ୍କୁ ସବୁ ବ୍ଲଗ୍ସ ଦ୍ୱାରା ସେୟାର କରିବି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରି ଦେଖନ୍ତୁ ଆଉ ଦେଖିଲେ ହିଁ ଜାଣିପାରିବେ କେମିତି କ'ଣ ପାଳନ କରାଯାଏ ଆଉ ଗାଁ ମାନଙ୍କରେ। ଆଉ ଆମ ଗାଁରେ କେମିତି କ'ଣ ପାଳନ କରାଯାଏ, ଆପଣମାନଙ୍କୁ ସବୁ ସେୟାର କରୁଛି ଆଉ ଭିଡ଼ିଓ ମାଧ୍ୟମରେ। ଆଉ ଆପଣମାନେ ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ। ଆଉ ଫ୍ରେଣ୍ଡସ୍, ଆମ ଗାଁ ଘରେ ବି ପୂଜା ହେଇସାରିଲାଣି। ଆଉ ଯେହେତୁ ଆଜି ମକର ସଂକ୍ରାନ୍ତି, ସେଥିପାଇଁ ଭୋଗ ଏକା ଦିଆସରିଲାଣି ଆଉ ପୂଜା ବି ହେଇସାରିଲାଣି ଠାକୁରଙ୍କୁ, କାହିଁକିନା ମକର ସଂକ୍ରାନ୍ତିରେ ଘରମାନଙ୍କରେ ସବୁ ପୂଜା ହୁଏ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି ଆଉ ମକର ସଂକ୍ରାନ୍ତିରେ କ'ଣ ସବୁ ଖାଆନ୍ତି। ଚୁଡ଼ା ଆଉ ଖଜା ଖାଆନ୍ତି। ଆଉ ଦେଖନ୍ତୁ, ମୁଁ ବି ଆଣିସାରିଛି ଖଜା ଆଉ ଏବେ ଖାଇମି। ଆଉ କେମିତି କ'ଣ ଲାଗୁଛି ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ଜଣାଉଛି। ଆଉ ଫ୍ରେଣ୍ଡସ୍, ମୁଁ ଏବେ ବାହାରି ସାରିଛି। ଆମ ଗାଁରେ ମାନେ ମୁନି ହେଉଛି। ଆପଣମାନେ କହିଥିଲି ଆଜି ମର୍ଣ୍ଣିଂରେ, ମାନେ ଆଜି ହେଉଛି ମକର ସଂକ୍ରାନ୍ତି ଆଉ ମକର ସଂକ୍ରାନ୍ତି ଆମ ଗାଁରେ ମୁନି ପୂଜା ହୁଏ। ଆଉ ଲୋକମାନେ ସବୁ ଗଲେଣି, ମାନେ ଦ୍ୱିପହରେ ଏଠି ଖାଇବାକୁ ଦିଆଯାଏ ଆଉ ଗାହାଣ ହେରିକା ହୁଏ। ଆଉ ମୁଁ ଏବେ ଚାଲିଛି ରାସ୍ତାରେ ଆଉ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖୁଛି। ଦେଖନ୍ତୁ, ମୋ ବ୍ୟାକ୍ ସାଇଡ଼୍ରେ କେତେ କୁହୁଡ଼ା ହେଇଛି। ମାନେ କୁହୁଡ଼ା ଏତେ ପର୍ଯ୍ୟନ୍ତ ବି ଏବେ ହେଇଗଲାଣି, ଟାଇମ୍ 1 ହେଇଗଲାଣି, ତଥାପି କୁହୁଡ଼ା ମାନେ କମୁନାହିଁ। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଆପଣ ଏବେ ଜଣାପଡ଼ୁନି ନା, କିନ୍ତୁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖୁଛି, ଆପଣ ଦେଖନ୍ତୁ ମାନେ କେତେ ସାରା କୁହୁଡ଼ା ହେଇଯାଇଛି। କୁହୁଡ଼ା ଏତେ ପର୍ଯ୍ୟନ୍ତ ବି କମୁନାହିଁ, ମାନେ ପୁରା ଧଳା, ମାନେ ଦୂରକୁ ଦେଖିବେ ପୁରା ଧଳା ଦେଖାହେଉଛି। ଏତେ ସାରା କୁହୁଡ଼ା ହେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରି ଦେଖୁଛି। ଦେଖନ୍ତୁ କେମିତି ଧଳା ଦେଖାଉଛି। ଦେଖନ୍ତୁ, ସବୁ ବିଲ ଗୁଡ଼ା ପୁରା ଧଳା ହେଇଯାଇଛି। ମାନେ ଏତେ ସାରା କୁହୁଡ଼ା ଏବେ ବି ସୁଦ୍ଧା ମାନେ କମି ନାହିଁ। ରାସ୍ତା ଖାଲି ଦେଖାଯାଉଛି ଟିକେ ଟିକେ, କିନ୍ତୁ ଦେଖନ୍ତୁ ପୁରା କୁହୁଡ଼ା ହେଇ ପୁରା ପାଉଁଶିଆ କଲର୍ ଦେଖନ୍ତୁ ଦେଖାଯାଉଛି। ଜୁମ୍ କରି ଆପଣ ଦେଖନ୍ତୁ, ପୁରା ଦେଖନ୍ତୁ ପୁରା ଧଳା। ଏତେ ପର୍ଯ୍ୟନ୍ତ ମାନେ କୁହୁଡ଼ା ବି କମୁନାହିଁ, ଏତେ କୁହୁଡ଼ା ହେଇଛି ଆଜି। ଆଉ ଫ୍ରେଣ୍ଡସ୍, ଆଜି ବି ଆମ ଗାଁରେ ମାନେ କ୍ରିକେଟ୍ ମ୍ୟାଚ୍ ହେଉଛି ଆଉ ମାନେ ଆଜି ଫାଇନାଲ୍ ମ୍ୟାଚ୍, କାହିଁକିନା ଆମର ପ୍ରତିବର୍ଷ ଏମିତି ହୁଏ। ତ ମ୍ୟାଚ୍ ମାନେ ମୁଁ ସେଠି ଯାଇନାହିଁ ପଡ଼ିଆ ପାଖକୁ। ମୁଁ ଏବେ ଯାଉଛି ମୁନି ଯେଉଁଠି ପୂଜା ହେଉଛି, ସେଠି ଖାଇକି ଆସିଲା ପରେ ଆପଣମାନଙ୍କୁ ଦେଖେଇବି। ଆଉ ସେଠି ପୁଣି ପଡ଼ିଆକୁ ଯିବି ଆଉ ଗଲା ପରେ ଆପଣମାନଙ୍କୁ ଦେଖେଇବି ଆଉ କେମିତି କ'ଣ କ୍ରିକେଟ୍ ମ୍ୟାଚ୍ ହେଉଛି। ଆଜି ହେଉଛି ଫାଇନାଲ୍ ମ୍ୟାଚ୍ ଆଉ ଯିଏ ଜିତିବ ସିଏ ନେବ 30,000, ଯିଏ ହାରିବ ସିଏ ନେବ 20,000। ଆଉ ପହଞ୍ଚିଲା ପରେ ଆପଣମାନଙ୍କୁ ସେୟାର କରିବି। ଆଉ ଲୋକମାନେ ସବୁ ଯାଉଛନ୍ତି, ମୁଁ ଏବେ ଚାଲିଛି ରାସ୍ତାରେ। ଆଉ
ଖାଇ ପିଇ ଦେଇକି ଯିବା ଆଉ।
ହଁ। ଫ୍ରେଣ୍ଡସ୍, ମୁଁ ଏବେ ଆସି ପହଞ୍ଚିଗଲି ମୁନି ପାଖରେ। ଆଉ ଦେଖନ୍ତୁ, ଲୋକମାନେ ସବୁ ଯାଉଛନ୍ତି, ମୁଁ ବି ଏବେ ରାସ୍ତାରେ ଚାଲିଛି। ଆଉ ଦେଖନ୍ତୁ, ଆଗରେ ଅଛି ମୁନି, ମୁନି ଯେଉଁ ମୁଁ ଆପଣମାନଙ୍କୁ କହୁଥିଲି, ଆଉ ସେଇଠି ପୂଜା କରାହେଉଛି। ମୁଁ ଏବେ ତା ପାଖାପାଖି ହେଇଗଲିଣି। ଆଉ ପାଖରେ ପହଞ୍ଚିଲା ପରେ ଆପଣମାନଙ୍କୁ ସେୟାର କରୁଛି ଆଉ ଦେଖାଉଛି ଆଉ କେମିତି କ'ଣ ମୁନି ପୂଜା ହେଉଛି ଆଉ ଗାହାଣ ହେରିକା ସବୁ ହେଉଛି। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ ଦେଖନ୍ତୁ, ଏକଡ଼ ସାଇଡ଼୍ରେ ଦୀପ ଲଗା ହେଇଛି ଆଉ ସେକଡ଼ ସାଇଡ଼୍ରେ ଦେଖନ୍ତୁ ଏ ଥାଳି ରଖାହେଇଛି, ଚନ୍ଦନ ହେରିକା ସବୁ ରଖାହେଇଛି। ଆଉ ଏକଡ଼ ସାଇଡ଼୍ରେ ଦେଖନ୍ତୁ ମୁନି ମାନେ ଠାକୁର ଯେଉଁ ପୂଜା ହେଉଛନ୍ତି ଆଉ ଏଠି ନନା ବସୁଛନ୍ତି। ଆଉ ପୁରା ଦେଖନ୍ତୁ, ପୁରା ସଜା ହେଇଛି, ବହୁତ ସୁନ୍ଦର ବି ଦେଖାହେଉଛି। ଆସନ୍ତୁ ଯିବା ଦେଖିବା ଆଉ ସେକଡ଼ ସାଇଡ଼୍ରେ କ'ଣ କ'ଣ ସବୁ ଲୋକ କରୁଛନ୍ତି ଦେଖିବା। ଆଉ ଦେଖନ୍ତୁ, ଏକଡ଼ ସାଇଡ଼୍ରେ ସବୁ, ଏକଡ଼ ସାଇଡ଼୍ରେ ଦେଖନ୍ତୁ ଗାହାଣ ହେଉଛି, ପୁରା ଫୁଲ୍ ଟୁ ଫୁଲ୍ ମସ୍ତି ଚାଲିଛି। ଆଉ ଆସନ୍ତୁ ଦେଖିବା କେମିତି କ'ଣ ସବୁ ଗାହାଣ ହେଉଛି। ତ ଦେଖନ୍ତୁ, ଲୋକମାନେ ସବୁ ବସି ଦେଖୁଛନ୍ତି ଆଉ ପୁରା ଫୁଲ୍ ଏନ୍ଜୟ କରୁଛନ୍ତି, ପୁରା ମକର ସଂକ୍ରାନ୍ତି ଠିକ୍ ପାଳୁଛନ୍ତି। ଦେଖନ୍ତୁ, ବହୁତ ସାରା ଲୋକ ବି ଆସୁଛନ୍ତି ଆଉ ଲୋକମାନେ ସବୁ ଠିଆ ହେଇକି ଦେଖୁଛନ୍ତି, କିଏ ବସୁଛନ୍ତି, ଏମିତି ଦେଖୁଛନ୍ତି। ଆଉ ଆସନ୍ତୁ ଦେଖିବା। ଆଉ
ପ୍ରେମ ଶିଳା କହିବୁ, ପ୍ରେମ ଶଳା, ପ୍ରେମ ଶିଳା।
ସେ ଖାଇନି, ଟିକେ ମାତ୍ର ଖାଇଲେ, ଖୋଇଦେଲି, ଖାଇଲା।
ରୂପ ଛାଡ଼ି ନିଜ ରୂପକୁ ଧାରଣ କରିବ, ବୁଝିଲ? ତାପରେ ଯାହା କିଛି ଘଟଣା ଘଟିବ, ମୁଁ ଇଆଡ଼େ ଅଛି, ବୁଝିବେ।
ଆପଣଙ୍କ ଆଦେଶ ଶିରଧାର୍ଯ୍ୟ।
ଏ ଅର୍ଜୁନକୁ ସମ୍ମାନ କରିବା କରିଣ ଶ୍ରୀ ହରି। ରତନ ପେଟିକା ମଧ୍ୟ ଦେଲେ ଭରି। ମାୟାଧର କୃଷ୍ଣ ରାଜ୍ୟରେ, ଭକ୍ତାଙ୍ଗନ ରାଜ୍ୟରେ ସାପ ଖେଳ କରୁଛନ୍ତି ମାୟାଧର କୃଷ୍ଣ।
ହରି ଚାଲିଲେ ବନମାଳିକ ପାୟରେ ନ ଲାଗିବ ଧୂଳି ଗୋବିନ୍ଦ ହରେ। ଆରେ କଂସର ଘରଣୀ ପଦ୍ମାବତୀ ରାଣୀ କରିଥିଲେ ଦିନେ ଧନନ୍ତରୀ ଓଷା। ଆମେ ନେଇ ସାପ ଆଣିଛୁ। ବାବୁ, ଆମେ ମଣିଚୂଳ ସାପ ଆଣିଛୁ, ଅଜଗର ଆଣିଛୁ, ସୁନା ଲାଗ ଆଣିଛୁ, କରମଣ୍ଡ ଏକ୍ସପ୍ରେସ ବି ଆଣିଛୁ।
ସେ ଗୋଟେ ଟ୍ରେନ ନାମ କରମଣ୍ଡଳ ଏକ୍ସପ୍ରେସ। ସେଟା କୋଉ ସାପ?
ଏ ବାବୁ, ସେ ସାପଟା ନା ସାମାନ୍ୟ ତୋର ବାଡି ଘରେ ସର ସାର କରି ଚାଲିଯିବାର ଏକା। ତମେ ନାଇଁ ଜାଣିପାରୁଛ।
ନାଇଁ ଜାଣିପାରୁଛୁ।
ସେ ସାପଟା ନାଁ ବାବୁ ଭ୍ରମଣା ସାପ। ଖେଳ କରି ଆମ କୁଟୁମ୍ବ ପ୍ରତିପୋଷଣ କରୁଛୁ।
ସାପ ଖେଳ କର, ଆମେ ଦେଖିବା।
ଆଚ୍ଛା, ଆରେ ମୁଁ ସାପୁଆ କେଲା ସାପ ଆଣିଛି, ଖେଳ ଦେଖିବା ଆସ, ବେଲ ଯାଉଛି।
ମୁଁ ସାପୁଆ କେଳା ସାପ ଆଣିଛି, ଖେଳ ଦେଖିବ ବେଳ ଯାଉଛି। ସାପୁଆ କେଳା ସାପ ଆଣିଛି, ଖେଳ ଦେଖିବ ବେଳ ଯାଉଛି। ଧଳିକି ସାପ।
ରହ ରହ, କଣ ହଉଛି? ତମେ କେଳା ଆଣିଛ, ସାପ ଖେଳୁଛ, ତମ ସାପ ରାଗୁଛି?
ଏଟା ନୂଆ କଥା ଏକ।
ଓହୋ, ଆଚ୍ଛା। ଯାଉଛି ଦେଖ, ସୀତୟା ହରଣ ହେଉଛି ଦେଖ, ରାମ ବନବାସ ଯାଉଛି ଦେଖ, ସୀତୟା ହରଣ ହେଉଛି ଦେଖ।
ହନୁମତିର ପେଡ଼ି ଭିତରେ,
ହନୁମତିର ପେଡ଼ି ଭିତରେ ଜିନିଷ ଅଛି, ଦେଖିବ।
ଆସ ଆସ ଆସ।
ସାପୁଆ କେଳା ସାପ ଆଣିଛି, ଖେଳ ଦେଖିବ ଆସ, ବେଳ ଯାଉଛି। ମୁଁ ସାପୁଆ।
ଫ୍ରେଣ୍ଡସ୍, ଏବେ ମୁଁ ଚାଲିଲି ଘରକୁ ଆଉ ଏଠୁ ବିଦାୟ ନେଲି। ଆପଣମାନେ ଦେଖିଲେ ତ, ଲୋକମାନେ ସବୁ ବହୁତ ସାରା ଏନ୍ଜୟ କରୁଛନ୍ତି। ମୁଁ ବି ବହୁତ କିଛି ଏନ୍ଜୟ କଲି। ଏବେ ଚାଲିଲି ଘରକୁ। ଆଉ ଘରକୁ ଗଲା ପରେ ଏବେ ବାହାରିବା ଯେଉଁଠି ଆମର କ୍ରିକେଟ୍ ମ୍ୟାଚ୍ ହେଉଛି ଆଉ ପଡ଼ିଆକୁ। ପଡ଼ିଆରେ ପହଞ୍ଚିଲା ପରେ ଆପଣମାନଙ୍କୁ ସେୟାର କରୁଛି କେମିତି କ'ଣ ଖେଳ ହେଉଛି। ଆସନ୍ତୁ ଦେଖିବା। ଆଉ ଆଜି ଦେଖିବା କିଏ ଜିତୁଛି। ଆଉ ଦୁଇଟା ଟିମ୍ ଅଛନ୍ତି, ତ ଦେଖିବା କିଏ ଜିତୁଛି, କିଏ ହାରୁଛି। ଆସନ୍ତୁ ଯିବା ଆଉ ଏନ୍ଜୟ କରିବା କ୍ରିକେଟ୍ ମ୍ୟାଚ୍। ଆଉ କେମିତି କ'ଣ ମୁନି ପୂଜା ଆପଣମାନଙ୍କୁ ଲାଗିଲା,
ମୁଁ ଆପଣମାନଙ୍କୁ କହିଥିଲି ଯେ କ୍ରିକେଟ ମ୍ୟାଚ୍ ହେଉଛି। ଆଉ ମୁଁ ଏବେ ଆସି ପହଞ୍ଚିଗଲି ପଡ଼ିଆ ପାଖରେ। ଆଉ ଆପଣମାନଙ୍କୁ ଦେଖାଉଛି ଆଉ କେମିତି କ'ଣ ଖେଳ ଚାଲିଛି। ଦେଖିବା କିଏ ଜିତୁଛି, କିଏ ହାରୁଛି। ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆଉ ଦେଖନ୍ତୁ, ଆଉ ଆସନ୍ତୁ, ମୁଁ ଏବେ ଆସି ପହଞ୍ଚିଗଲିଣି ଆଉ ସେ ଜାଗା ଉପରେ। ଆଉ ଦେଖାଉଛି ଆଉ କେମିତି କ'ଣ ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ।
ରାଇଟ୍, ଆଉ ଗୋଟେ ଅତିରିକ୍ତ ରନ୍ ଦେବାଶିଷଙ୍କ ଦ୍ୱାରା।
ତାକୁ ଦବନି ମାଲିକକୁ ଆଜି।
ୱାଇଡ୍, ବଢିଆ କିପିଂ କରିଥିଲେ ମଣିଭଦ୍ର, ଯିଏକି ନିଶ୍ଚିତ ଚୌକାକୁ ଅଟକିଥିଲେ ମଣିଭଦ୍ର। ଟେଷ୍ଟ ମ୍ୟାଚ୍ ଆକାରରେ ଖେଳିଛନ୍ତି ବ୍ୟାଟ୍ସମ୍ୟାନ୍ ବାବୁ। ଜାଣିଛନ୍ତି, ଆଜିର ମ୍ୟାଚ୍ ମହତ୍ୱପୂର୍ଣ୍ଣ ମ୍ୟାଚ୍, ତେଣୁ
ନା, ଏଟା ଯଦି ନ ହେଇଥାନ୍ତା, 2 ରନ୍ ହେଇଥାନ୍ତା। ମୁନି ନଥିଲେ 4 ନ 2।
ବଟି ଅଛି।
ସମସ୍ତେ ଅପଲକ ନୟନରେ ଚାହିଁ ରହିଛନ୍ତି ଅମ୍ପାୟାରଙ୍କର ନିର୍ଣ୍ଣୟକୁ। This is not out. Batsman is unbeaten in his crease. ଆମେ ଆମର ସମସ୍ତ ଆସୋସିଏସନ ମେମ୍ବରକୁ ଅନୁରୋଧ କରୁଛୁ କି ଆମର ମୁଖ୍ୟ ଅତିଥିଙ୍କୁ ଫୁଲ ଦେଇ ସମ୍ମାନ ଜଣାନ୍ତୁ। ଆମର ମୁଖ୍ୟ ଅତିଥି ହେଲେ ଚନ୍ଦ୍ରବିନ୍ଦ ଦାସ, ଆମର ମାନ୍ୟବର ସାଂସଦଙ୍କ ସହାୟକ ଏବଂ ବିଶିଷ୍ଟ ସମାଜସେବୀ। ଏବଂ ବିଜେପିର ଜିଲ୍ଲା ସେକ୍ରେଟାରୀ ବିଜୟ ସାହୁ।
ବେଶୀ ଲୋକ ଭଲ ସହଜ। ହଁ ଓ।
ୱାଇଡ୍, ଅଫସାଇଡ୍ ବାହାରେ। ଏଥିସହିତ ଜହାନ ଇଲେଭେନ୍ ସଂଗ୍ରହ କରିଛି 100 ରନ୍।
100 ହେଇଗଲା ଭାଇ।
4 ରନ୍। ଲେଫ୍ଟ ସାଇଡ୍ ବାହାରେ ଥିଲା ୱାଇଡ୍। ଏହି ଅତିରିକ୍ତ ଜରିଆରେ ରନ୍ ଯାଇ ପହଞ୍ଚିଲା 109।
ଏଟା 15।
ପରବର୍ତ୍ତୀ ବଲ୍, ସେଇ ଘାତକ ବୋଲର ବ୍ରିଜେଶ, ସାମ୍ନାରେ ବ୍ୟାଟ୍ସମ୍ୟାନ୍। ଲିଙ୍ଗରାଜ, ବ୍ରିଜେଶ ଟୁ ଲିଙ୍ଗରାଜ।
ହଁ।
ଏଇଟା ସବୁ ପାୱାର ଓଭର ନେଇଥିଲା।
128 ରନ୍, ତାର ମୂଲ୍ୟବାନ ଛଅଟି ୱିକେଟ୍ ହରାଇ ଜିତିବାକୁ ମାତ୍ର 25 ରନ୍ ଆବଶ୍ୟକ।
ହେଇଯିବ, ହେଇଯିବ, 5 ଓଭର ହେଲାଣି,
ମୁଁ କହିଥିଲି କି ଲିଟିଲ ଷ୍ଟାର ଯିଏକି ଭଲ ଖେଳିବେ, ସେ ଖେଳିଥିଲେ, କିନ୍ତୁ ସୁନ୍ଦର କ୍ୟାମିଓ ରୋଲ ପ୍ଲେ କରିଛନ୍ତି ଲିଙ୍ଗରାଜ। ଏକ ବିସ୍ଫୋରକ ଇନିଂସ।
ଗୋଟେ ଗୋଟେ ରନ୍।
Short but blasting innings played by Lingaraj. ଏମିତିକି ବ୍ଲାଷ୍ଟିଂ ଇନିଂସ ଦେଖିବାକୁ ଦର୍ଶକ ଉତ୍କଣ୍ଠାରେ ଚାହିଁ ରହିଥିଲେ ଏବଂ ପୂର୍ବ ଓଭରରେ ତିନୋଟି ଛକା ମାରି ସେ ବ୍ଲାଷ୍ଟିଂ ଇନିଂସକୁ ପ୍ରଦର୍ଶନ କରିଛନ୍ତି ଲିଙ୍ଗରାଜ।
ମୁଁ ଆ କରୁଛି ବଲଟା ମୋ ଉପରେ ପଡ। ସିଙ୍ଗଲ ନେଲେ ବି ହେଇଯିବ।
30 ବଲ୍ 25 ରନ୍।
ଦୁଇ ଦିଅ, ଦୁଇ ଦିଅ। ମାନେ ଯା ତ ଭାଇ ସବୁ।
କହିଥିଲି ସେ ଲିଟିଲ ଷ୍ଟାର ସତରେ, କିନ୍ତୁ ସିଏ ଆଜି ପ୍ରମାଣ କରିଦେଲେ ସିଏ ହ୍ୟୁଜ୍ ଷ୍ଟାର।
କହିଥିଲେ ମାନସ ଦେଖିନା ଏ ଭାଇ ଚକୁ ଦିଲୁ
ଏବଂ 4 ରନ୍ ଜରିଆରେ ପହଞ୍ଚିଲା 136।
ଆଉ 25 ଗଲେ ଏଠିକି।
ଜିତିବାକୁ ମାତ୍ର ଆଉ 17 ରନ୍ ଆବଶ୍ୟକ। ଆଉ ଜିତିବାକୁ ମାତ୍ର 15 ରନ୍। ଏମିତି ଅନେକ ମ୍ୟାଚ୍ ଜିଣିଛି ଏନ୍ଏସ୍ ୟଙ୍ଗଷ୍ଟାର, ଟର୍ଣ୍ଣିଂ ପଏଣ୍ଟ କରିଛି। ଦେଖାଯାଉ ପରବର୍ତ୍ତୀ ବଲ୍।
ଚାଲୁ ଚାଲୁ, ଆଉ ଗୋଟେ ହଉ। ୱାଇଡ, ୱାଇଡ, ୱାଇଡ ଦବା।
And Taran DJ 6.
Taran DJ 6।
କେତେ ଦେଲା ଇଏ?
ଆଉ ଜିତିବାକୁ ମାତ୍ର 8 ରନ୍।
8, 8, 14।
ଏଇ ଛକା ଜରିଆରେ ରନ୍ ଯାଇ ପହଞ୍ଚିଲା।
ସେ ନେ ପିଟିକି କରିଦିଅ, ଆଜି ହରେଲା କିସ ହେଲା?
ଆରେ ସିଏ ନୁହେଁ, ହଁ ଏଇ ବସା ବସା, ଏପଟେ ଗୋଟେ ଛକା।
କିନ୍ତୁ ଆକ୍ଚୁଆଲି ସେ ଫାଷ୍ଟ
ଦେଖାଯାଉ ନିଜ କାନ୍ଧରେ ଏଇ ଭାର।
ଫ୍ରେଣ୍ଡସ୍, ଏବେ ଖେଳ ସରିଗଲା। ଆଉ ଦୁଇ ଦଳ ଭିତରୁ ଗୋଟିଏ ଦଳ ତ ଯାହା ବି ହେଲେ ଜିତିବାକୁ ପଡ଼ିବ, ଆଉ ଜିତି ସାରିଛନ୍ତି ମଧ୍ୟ। ଆସନ୍ତୁ ଦେଖିବା କିଏ ଦଳ ଜିତିଲା ଆଉ କିଏ ଦଳ ହାରିଲା। ଆପଣମାନେ ଭିଡ଼ିଓ ସହ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ। ଆଉ ଯେଉଁ ଦଳ ଜିତିବ ସିଏ ନେବ 22,000, ଯେଉଁ ଦଳ ହାରିବ ସିଏ ନେବ 18,000। ତ ତାଙ୍କମାନଙ୍କ ପାଇଁ ବି ଅଛି। ଏଇ ଦଳ ମାନେ ଆମର ଏଇ ଦଳ ହାରିଗଲେ ତ ଏମାନଙ୍କୁ ମିଳିବ 18,000, ଆଉ ଏକଡ଼ ସାଇଡ଼୍ରେ ଯେଉଁମାନେ ଅଛନ୍ତି ତାଙ୍କୁ ମିଳିବ 22,000। ତ ଏବେ ଗିଫ୍ଟ ହେରିକା ସବୁ ପ୍ରଦାନ କରାଯିବ। ଆଉ ଆସନ୍ତୁ ଦେଖିବା ଆଉ କାହାକୁ ମିଳୁଛି ଗିଫ୍ଟ। ଆଉ ଦେଖନ୍ତୁ, ଏକଡ଼ ସାଇଡ଼୍ରେ ଯେଉଁମାନେ ଅଛନ୍ତି ଏଇ ଭାଇମାନେ, ଏଇମାନେ ହିଁ ଜିତିଲେ, ଏମାନଙ୍କୁ 22,000 ହିଁ ମିଳିବ। ତ ବହୁତ କଷ୍ଟ କରି ମେହନତ କରି ତ ଦେଖନ୍ତୁ ଦୁଇଟା ଟ୍ରଫି ଅଛି। ଯେଉଁ ଏକଡ଼ ସାଇଡ଼୍ରେ ଆମର ଅଛି, ଯେଉଁଟା ବଡ଼ ଟ୍ରଫି ଅଛି ସେଇଟା ଯିଏ ଜିତିଲେ ତାଙ୍କୁ ମିଳିବ, ଆଉ ଯିଏ ହାରିଲେ ତାଙ୍କୁ ଏକଡ଼ ସାଇଡ଼୍ର ଟ୍ରଫିଟା ମିଳିବ। ଆଉ
ଅଧିନାୟକ ସୁଦୀପ୍ତ, କେମିତି ଥିଲା ଏଇ ବିଏସ୍ଏଲ୍ ସିଜନ୍ 4? ବେଗୁନିଆର ପ୍ରଥମ ଥର ପାଇଁ ଅଂଶଗ୍ରହଣ କରିଛନ୍ତି। କେମିତି ଥିଲା ଏଇ ସିଜନ୍ 4? କିଛି ସଦସ୍ୟରେ ଆମ ଦର୍ଶକ ଏବଂ ଆଜିର ଏଇ ମ୍ୟାଚ୍ରେ ଯିଏକି କ୍ୟାମିଓ ରୋଲ୍ ପ୍ଲେ କରିଥିଲେ ଏବଂ ଟର୍ଣ୍ଣିଂ ପଏଣ୍ଟ 8ଟି ବଲ୍ 34। ଆପଣ ଏଇ ମ୍ୟାଚ୍ ରିଆଲିଟି ଆପଣଙ୍କୁ କେମିତି ଲାଗୁଛି ଏବଂ ମ୍ୟାଚ୍ର ଅନୁଭୂତି କିଛି କୁହନ୍ତୁ ବିଏସ୍ଏଲ୍ ସିଜନ୍ 4ର।
କିଏ ଗୋଟେ ଆଗରେ ଯାଇ ଠିଆ ହେଇଗଲା କିସ କହିବ?
ମହାବୀର ଚନ୍ଦ୍ରମୋହନ ଅନୁରୋଧ କରିବି କିଛି ବକ୍ତବ୍ୟ ରଖିବେ।
ଇଆଡ଼କୁ ପଳେଇଆ।
ଯାହା ଅଛି ମଟନ୍ ଖାଇଦେବ ଯା। ଫ୍ରେଣ୍ଡସ୍, ଏବେ ଖେଳ ସରିଗଲା, ମୁଁ ଏବେ ଚାଲିଲି ଘରକୁ। ଆଉ ଦେଖନ୍ତୁ, ମାନେ ଲୋକମାନେ ସବୁ ପଳେଇଗଲେଣି, ଆଉ ମୁଁ ଚାଲିଲି। ଆଉ ସନ୍ଧ୍ୟା ହେଇ ଆସିଲାଣି, ଆଉ ଯାଉଛି। ଆଉ ଫ୍ରେଣ୍ଡସ୍, ମୁଁ ଏବେ ଆସି ପହଞ୍ଚିଗଲି ରୁମ୍ରେ। ଆଉ ଏବେ ହେଇଗଲାଣି, ସନ୍ଧ୍ୟା ହେଇଗଲାଣି, ଆଉ ସେଥିପାଇଁ ମୁଁ ଏବେ ରୁମ୍ରେ ପହଞ୍ଚି ସାରିଛି। ବାହାରେ ବି ଶୀତ ବହୁତ ଜୋରେ ଲାଗିଲାଣି, ସେଥିପାଇଁ ଜ୍ୟାକେଟ୍ ହେରିକା ସବୁ ପିନ୍ଧି ସାରିଲିଣି। ତ ଏବେ ଯିବାର ଅଛି ଟିକେ ମାର୍କେଟ। ଆଉ ଯଦି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଯେଉଁମାନେ ବି ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।